ଭାବରେ ମୁଁ ନୂତନ ବର୍ଷର ଅଭିନନ୍ଦନ 2025 5 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷ ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ ଏବଂ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନିଶ୍ଚିତ ଭାବରେ 2025 ସମସ୍ତଙ୍କ ଜୀବନରେ ଗୋଟେ ଆଲୋକିତ ଆଣିବ, ଏହା ମୋର ପ୍ରଭୁଙ୍କ ପାଖରେ କାମନା।
ସାର୍, 2024 କେମିତି ରହିଥିଲା, ଆପଣଙ୍କ ମତ କ'ଣ ରହିବ?
2024 ଗୋଟେ ସମୟ ଆସିଲା, ଏଠି ପରିବର୍ତ୍ତନ ସ୍ୱର ଥିଲା, ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲେ। 24 ବର୍ଷର ସରକାର ପରେ ନୂଆ ସରକାର ଆସିଲେ। ବର୍ତ୍ତମାନ ନୂଆ ସରକାରର ଯେଉଁ ପ୍ରକାର ଆଭିମୁଖ୍ୟ ଲୋକଲୋଚନକୁ ଆସିଲାଣି, ଲୋକ ଆକୁ ଗ୍ରହଣ କରୁନାହାନ୍ତି। ଆଉ ଦରଦାରର ବୃଦ୍ଧି ଘଟି ଚାଲିଛି।
ସାର୍, କହିହବନି ତା ଉପରେ।
ତା ଉପରେ ଏତେ ଗୁଡ଼ାଏ ରେଟ୍ ବଢ଼ିଯାଇଛି ଆପଣଙ୍କର ତେଲ, ଲୁଣ, ଜିରା, ଲଙ୍କା ସବୁ ପ୍ରକାର। ଗୋଟେ ସାଧାରଣ ଜୀବନ ଯାପନ କରିବା ପାଇଁ ଗୋଟେ ଲୋକ ଭାରି ଅସହାୟ ହେଇଗଲାଣି। ତେଣୁକରି ଇଏ ସରକାର, ବିଜେପି ସରକାର ଲୋକଙ୍କ ସୁବିଧା ଭିତରେ ବର୍ତ୍ତମାନ ନାହିଁ। ସେମାନେ ବହୁତ କିଛି ଜୁମୁରା କଲେ।
ସାର୍, ଲୋକମାନେ ବି ଏବେ ଭାବୁଛନ୍ତି ସାର୍।
ନିଶ୍ଚିତ ଭାବରେ ଭାବିବେ, କାହିଁକିନା ବିଜେଡି ସରକାର ଲୋକଙ୍କ ସରକାର ଥିଲା। ବିଜେଡି ସରକାର ଲୋକଙ୍କର ସମସ୍ୟାକୁ ବୁଝୁଥିଲା। ବିଜେଡି ସରକାର ମା ଭଉଣୀକୁ ସମ୍ମାନ ଦେଇ ଶିଖିଥିଲା। ଆପଣ ଦେଖନ୍ତୁ, ଏ ଲୋୟାର ପିଏମଜିରେ ହଜାର ହଜାର ସ୍ତ୍ରୀ ଲୋକ ଯାଇକି ରୋଡ଼ ଉପରେ ଶୋଇଲେ। ଏହା ହେଉଛି ଆମ ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା, ଯାହାଫଳରେ ବର୍ତ୍ତମାନ ଯଦି ସରକାର ଲୋକଙ୍କ ସେବାକୁ ଠିକ୍ ଭାବରେ ନ କରିବେ, ଲୋକ ବର୍ତ୍ତମାନ ଆଉ ଏ ସରକାରକୁ କୌଣସି ଗାଁ ଗଣ୍ଡାରେ ପୂରେଇ ଦେବେନି। ଯେଉଁ ନେତା ମନ୍ତ୍ରୀମାନେ ଗାଁକୁ ଯାଇକିରି ଭାଷଣବାଜି କରିକିରି ଏ ଯେଉଁ ପରିବର୍ତ୍ତନ ସ୍ୱର, ଆମ ଅସ୍ମିତାକୁ ନେଇକି ଯେଉଁ କଥାବାର୍ତ୍ତା କରିକିରି ଭୋଟ ହାତେଇଲେ, ବର୍ତ୍ତମାନ ଲୋକ ତାର ପରିଣାମ ଭୋଗୁଛନ୍ତି। ଭାରି ଦୁଃଖ କଷ୍ଟ 2024 ଥିଲା। ବର୍ତ୍ତମାନ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, 2025 ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜୀବନରେ ଏକ ଆଲୋକମୟ ଦୀପ ହେଇକି ଜଳିବ, ଏଠି ନୂଆ ସଂଯୋଜନା ସୃଷ୍ଟି ହେବ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସାର୍, ଏବେ ଦେଖୁଥିବେ, ଯେହେତୁ ସରକାର ଆସିଛି, ଲୋକଙ୍କ ସେବା ତ କରିବା ନିହାତି, କିନ୍ତୁ ଦୋକାନ ବଜାର ସାର୍ ଭାଙ୍ଗୁଛନ୍ତି। ଏବେ ଦେଖିବେ ବାଣୀ ବିହାରରୁ, ସେଇଟା ସାର୍ କ'ଣ ଠିକ୍ କଥା?
ଆପଣଙ୍କୁ କହିଲି, ବିଜୁ ଜନତା ଦଳ ହେଉଛି ଲୋକଙ୍କ ସରକାର, ଲୋକଙ୍କର ବଳ, ମା ଭଉଣୀମାନଙ୍କର ସମ୍ମାନ ରଖିବା ଦଳ। ଆଉ ଇଏ ଯୋଉ ବିଜେଡି ବିଜେପି ସରକାର କେବଳ କଥା ଭାଷଣବାଜି, ଇଏ କାହା ପେଟ ଚିହ୍ନନ୍ତିନି। ଇଏ ପେଟକୁ ମାରିବା ଜାଣିଛନ୍ତି। ତେଣୁକରି ଆଜି ଯାହା ସବୁ ଲୋକଙ୍କର ଏଇ ପ୍ରକାର ସମସ୍ୟା, ଆପଣ ଇଏ ଲୋକମାନଙ୍କୁ ଉଠଉଛନ୍ତି ରାସ୍ତା କଡ଼କୁ, ତାଙ୍କୁ ବସେଇବା ବ୍ୟବସ୍ଥା କରନ୍ତୁ। ସେ ଲୋକଟା ଚଳିବ କେମିତି? ସିଏ ବି ତ ଆମର ତ ଭାରତର ଲୋକ, ଆମ ଓଡ଼ିଶା ରାଜ୍ୟର ଲୋକ ଜଣେ, ସିଏ ତା ପରିବାରକୁ କେମିତି ଚଳେଇବ? ସରକାର କିଛି ପଦକ୍ଷେପ ନେବା ପୂର୍ବରୁ ସେ ଲୋକ ବିଷୟରେ ଭାବନ୍ତୁ। ଲୋକଙ୍କୁ ସୁବିଧା ଦେବା, ଲୋକଙ୍କୁ ଉଚ୍ଛେଦ କରିବା, ତାପରେ ଲୋକ କର୍ମଜୀବୀ ହେଇକି ତା ପରିବାରକୁ ଚଳେଇବ, ଏହା ହେଉଛି ସରକାର ପାଇଁ ଗୋଟେ ଭଲ ସନ୍ଦେଶ। କିନ୍ତୁ ସରକାର ସେଗୁଡ଼ା ନ କରିକି ଯଦି ଲୋକଙ୍କୁ ଏମିତି ଅନସର୍ଟନ ଆସିବେ, ଉଠେଇଦେବେ, ଇଏ କରିବେ, ସିଏ କରିବେ, ତେଣୁକରି ଲୋକ ଏମିତି ପୋକ ମାଛି
ସାର୍, କିଛି ଶୁଣା କଥା ବି ଆସିଛି, ଯେହେତୁ ସରପଞ୍ଚ ଇଲେକ୍ସନ ଆସିଲାଣି, ବିଜେପି ବାଲା ଭାବୁଛନ୍ତି କ'ଣ କରିବା ଏବେ, ମାନେ ସେ ସେଇଟା ଗୋଟେ ଭାବିଲେଣି ଏବେ।
ବିଜେପି ବାଲାଙ୍କର ସରପଞ୍ଚ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ କିଛି ରହିବ ନାହିଁ କି ଆଗାମୀ କର୍ପୋରେସନ ଇଲେକ୍ସନ ବି କିଛି ରହିବନି। ଲୋକ ବେଶ ବୁଝି ଯାଇଛନ୍ତି ବିଜେପି ସରକାର କ'ଣ। ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ସରକାର କ'ଣ ଇଞ୍ଜିନ ଫେଲୁଅର ହେଇଯାଉଛି କି କାମ କରୁଛନ୍ତି ଲୋକଙ୍କ ପାଇଁ? କେବଳ ରଙ୍ଗମରା ଚାଲିଛି ବର୍ତ୍ତମାନ। କୋଟି କୋଟି ଟଙ୍କାର ରଙ୍ଗ ମରା ହେଇକିରି ଲୋକଙ୍କୁ ଭୁଆଁ ବୁଲା ଯାଉଛି। ସରକାରଙ୍କ ଉପରେ ଲୋକ ଯେତିକି ବିଶ୍ୱାସ ଭରସା କରିକି ପରିବର୍ତ୍ତନ ସ୍ୱର ଅନୁସାରେ ଗୋଟେ ସରକାରକୁ ଆଣିଲେ, ସରକାର ସେଇ ହିସାବରେ ଏତେ ତତ୍ପର ନୁହଁ କି ଲୋକଙ୍କ ସେବା କରିବାର ମନୋଭାବ ତା ପାଖରେ ନାହିଁ। ତେଣୁକରି ଇଏ ସରକାରକୁ ସାରା ଓଡ଼ିଶାବାସୀ ବର୍ତ୍ତମାନ ଘୃଣା ଚକ୍ଷୁରେ ଦେଖିଲେଣି।
ଆଜ୍ଞା ସାର୍, ଆପଣ ଉତ୍ତର ଭୁବନେଶ୍ୱର ଯିଏ ବିଧାୟକ ଅଛନ୍ତି ସୁଶାନ୍ତ ସାର୍ଙ୍କୁ କ'ଣ କହିବାକୁ ଚାହିଁବେ ନବବର୍ଷ?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ବିଜୁ ଜନତା ଦଳର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଉପଦେଷ୍ଟା। କିନ୍ତୁ ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସିଏ ଆମ ଏ ଅଞ୍ଚଳ ପାଇଁ ଏଇଭଳିଆ ନେତାଟିଏ ଦ୍ୱିତୀୟ ଥର ପାଇଁ ତାଙ୍କୁ ଟିକେଟ୍ ଦେଲେ, ଯାହାଫଳରେ ସିଏ ଏଠି ବିଜୟ ଲାଭ କଲେ। ସୁଶାନ୍ତ ରାଉତ ଭଳିଆ ଆମୟିକ ଆଉ ନିଷ୍ଠାପର ଆଉ ପ୍ରତ୍ୟେକ ଲୋକଙ୍କ ସହିତ ମିଶିବା ଆଉ କାର୍ଯ୍ୟ କରିବା ଶୈଳୀ 147 MLA ଭିତରେ ବୋଧେ ଅନ୍ୟତମ। ନିଶ୍ଚିତ ଭାବରେ ମୁଁ ମୋ ନେତା ପାଇଁ ଗର୍ବିତ ଏବଂ ସୁଶାନ୍ତ ରାଉତ ଏମିତି ଆଜ୍ ୟୁଜୁଆଲ ଉତ୍ତର ମାଟିରେ ସବୁବେଳ ପାଇଁ ତାଙ୍କର ନଢ଼ୁଆପଣ ଦେଖେଇବେ ଏବଂ ସିଏ ଗୋଟେ ପ୍ରତିଷ୍ଠିତ ନେତା ହିସାବରେ ଏଠି ପରିଗଣିତ ହୋଇସାରିଛନ୍ତି। ତେଣୁକରି ମୁଁ ମୋର ନିଜ ଦଳର ନେତା ହିସାବରେ ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଧନ୍ୟବାଦ ଦେଲେ ସିଏ ବି କମ୍ ପଡ଼ିବ। ଧନ୍ୟବାଦ ଦେଲେ ନିଶ୍ଚିତ ଭାବରେ ଆମ ନେତା ଆମ ପାଇଁ ଗର୍ବିତ। ଆଉ ସୁଶାନ୍ତ ରାଉତ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ କେବେ ନଥିଲେ କି ଆଗକୁ ଆସିବେ ବୋଲି ମୋର ଆଶା, ବିଶ୍ୱାସ, ଭରସା ନାହିଁ।